ଜଗତସିଂହପୁରରେ ବାଂଲାଦେଶୀ ଥିବା ସନ୍ଦେହରେ ଚଢ଼ାଉ। ତରିକୁଦ ପାଣପଡ଼ିଆ ସିଂ ସାହିରେ ପାଖାପାଖି 30ରୁ ଅଧିକ ଘର ଉପରେ ସନ୍ଦେହ ନେଇ ପୋଲିସର ରେଡ୍। ଉପସ୍ଥିତ ଅଛନ୍ତି ଅତିରିକ୍ତ ଏସ୍ପିଙ୍କ ସହ ବରିଷ୍ଠ ପୋଲିସ ଅଧିକାରୀ। ଅନେକ ସନ୍ଦିଗ୍ଧ ବାଂଲାଦେଶୀଙ୍କୁ ହେଫାଜତକୁ ନେଲା ପୋଲିସ। ଖୋର୍ଦ୍ଧା ଟାଙ୍ଗି ଅଞ୍ଚଳରେ ବେଆଇନ ମାଙ୍କଡ଼ା ପଥର ମୋରମ ଲୁଟ। ବେଆଇନ ଖଣିରେ ଚଢ଼ାଉ, 3 ଗାଡ଼ି ଜବତ। ଅନୁମତି ନ ନେଇ 30ରୁ 40 ଫୁଟ ଗଭୀର କରି ଲୁଟୁଥିଲେ ପଥର। ସେପଟେ ବାଲେଶ୍ୱରର ବାଗୁଡ଼ିରେ ବେଆଇନ ପଥର ଖାଦାନ ଏବଂ କ୍ରସରରେ ଉପଜିଲ୍ଲାପାଳଙ୍କ ଚଢ଼ାଉ। 3 ବେଆଇନ କ୍ରସର କାଗଜପତ୍ର ନଥିବାରୁ ବନ୍ଦ କରିବାକୁ ନିର୍ଦ୍ଦେଶ। ଶ୍ରୀମନ୍ଦିର ଉପରେ ଶୁଭଙ୍କର ମିଶ୍ରଙ୍କ ବିବାଦୀୟ ମନ୍ତବ୍ୟ ପ୍ରସଙ୍ଗ। ନିଜ ୟୁଟ୍ୟୁବ୍ ଚ୍ୟାନେଲରେ କ୍ଷମା ପ୍ରାର୍ଥନା କଲେ ଶୁଭଙ୍କର ମିଶ୍ର। ବିବାଦୀୟ ଭିଡିଓକୁ ନିଜ ୟୁଟ୍ୟୁବରୁ ହଟାଇଲେ। କହିଲେ, ଓଡ଼ିଆ ଭାଇ ଭଉଣୀ ଏବଂ ଜଗନ୍ନାଥ ପ୍ରେମୀଙ୍କୁ ଆଘାତ ଲାଗିଥିଲେ ହୃଦୟରୁ କ୍ଷମା ମାଗୁଛି। ବାତ୍ୟା ପୀଡ଼ିତଙ୍କୁ ପରିହାସ। ଶ୍ରୀଲଙ୍କାର ବାତ୍ୟା ପ୍ରଭାବିତଙ୍କୁ ଏକ୍ସପାୟାରୀ ଖାଦ୍ୟ ସାମଗ୍ରୀ ଏବଂ ମେଡିସିନ ପଠାଇଛି ପାକିସ୍ତାନ। ସୋସିଆଲ ମିଡିଆରେ ତୀବ୍ର ପ୍ରତିକ୍ରିୟା। ଅନୌପଚାରିକ ଭାବେ ଇସଲାମାବାଦକୁ ଜଣାଇଲା କଲମ୍ବୋ। ମାର୍କେଟରେ ବୁଲୁଛି ପୁଳା ପୁଳା ନକଲି ମେଡିସିନ। ଟେଲମା 40, ପ୍ୟାନ୍ 40, O2, Zerodol SP, ରାନିଟିନ୍, ପାରାସିଟାମଲ। 4 ବର୍ଷର 168 ନକଲି ମେଡିସିନ ଜବତ ହୋଇଛି। ବିଧାନସଭାରେ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ଲିଖିତ ଉତ୍ତରରୁ ଆସିଲା ସାଂଘାତିକ ତଥ୍ୟ। ଡ୍ରଗ୍ସ କଣ୍ଟ୍ରୋଲର କହିଲେ, ନକଲି ମେଡିସିନକୁ ରୋକିବା ପାଇଁ ସାରା ରାଜ୍ୟରେ ସ୍ପେଶାଲ ଡ୍ରାଇଭ୍ ଜାରି। କାଲି ରାୟପୁରରେ ଭାରତ ଦକ୍ଷିଣ ଆଫ୍ରିକା ଦ୍ୱିତୀୟ ଦିନିକିଆ। ରାଞ୍ଚି ଦିନିକିଆ ଜିତି ଶୃଙ୍ଖଳାରେ 1-0ରେ ଆଗୁଆ ରହିଛି ଟିମ୍ ଇଣ୍ଡିଆ। କାଲି ଜିତିଲେ ସିରିଜ୍ କବ୍ଜା କରିବ ରାହୁଲ ବାହିନୀ। ସେପଟେ ଗୁରୁତ୍ୱପୂର୍ଣ୍ଣ ମ୍ୟାଚ୍ ପାଇଁ ଦଳକୁ ଫେରିପାରନ୍ତି ବାଭୁମା, କେଶବ ମହାରାଜ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।